ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆଜି ମୁଁ ଡ୍ରୋନ୍ ସଟ୍ ମାଧ୍ୟମରେ ମୋର ଟୋଟାଲ ଏରିଆ ବିଷୟରେ ଦେଖେଇବି। ଆପଣମାନେ ମେସେଜ ମାଧ୍ୟମରେ ମୋତେ ସବୁବେଳେ ପଚାରନ୍ତି ଯେ ମୋର କେତେ ଏରିଆରେ ମୁଁ ମାଛ ଚାଷ କରେ, କେତେ ଏରିଆ ପୋଖରୀ ମୋର, କେତେ ଏରିଆର ମୋର ବଗିଚା, କେତେ ଏରିଆର। ଆପଣଙ୍କୁ ଡିଟେଲ୍ସରେ ଦେଖେଇବାକୁ ଯାଉଛି, ଚାଲନ୍ତୁ। ଦେଖନ୍ତୁ, ମୋର ଏଇ ପୋଖରୀଟି ହେଉଛି, ମାନେ ୟାର ୱାଟର ଏରିଆ ହେଉଛି 2.5 ଏକର, ଆଉ ହୁଡ଼ା ଟୋଟାଲ ମିଶିକି ପାଖାପାଖି 3 ଏକରରୁ 3.5 ଏକର ଏରିଆ। ଆଉ ଏଇ ଯେଉଁ ପୋଖରୀଟି ଅଛି, ୟାର ୱାଟର ଏରିଆ ହେଉଛି 2 ଏକର, ଆଉ ହୁଡ଼ା ସହିତ ଇଏ ପାଖାପାଖି 1 ହେକ୍ଟର ଏରିଆ। ଏଇ ପୋଖରୀରେ ମୁଁ ମାଛ ଚାଷ କରୁଛି। ଆଉ ଏଇ ପୋଖରୀଟି ମୋର ପାଖାପାଖି 4ରୁ 5 ଗୁଣ୍ଠ ଏରିଆ। ଆଉ ଯେଉଁ ଚାରୋଟି ପୋଖରୀ ଅଛି, ଯେଉଁଥିରେ ମୁଁ ଯାଆଁଳ ଚାଷ କରୁଛି, ଆଉ ସେଇ ପାଖରେ ଯେଉଁ କୋଳି ଗଛ ଲଗେଇଛି, ଆଉ ସବୁ ଯେକୌଣସି ପରିବା ଚାଷ କରୁଛି, ତାର ଏରିଆ ପାଖାପାଖି 1 ଏକରରୁ ଅଧିକା। ପାଖାପାଖି ସବୁ ଯାକ ଜାଗା ଯଦି ଟୋଟାଲ ଉପରେ ମୁଁ ଯଦି ଚାଷ କରୁଥାଏ, ତାହେଲେ ପାଖାପାଖି ସେ 7 ଏକର ଉପରେ ହେଇଯିବ। ଏବେ ଯିବା, ଡ୍ରୋନ୍ ସଟ୍ ମାଧ୍ୟମରେ ମୁଁ ଦେଖେଇବି ସେ ପୋଖରୀ ଆଉ ଯେଉଁ ଚାଷ କରୁଥିବା ଜାଗା, ଆଉ ଟୋଟାଲ ମୋର ଫାର୍ମ ହାଉସଟାକୁ ଦେଖେଇବି। ଚାଲ।